ଠିକାଦାର ଏବଂ ବିଭାଗୀୟ ଯନ୍ତ୍ରୀଙ୍କ ମଧୁ ଚନ୍ଦ୍ରିକା। ଏପରି ଏକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅଧୀନସ୍ଥ ବ୍ରାହ୍ମଣୀଠାରୁ ବସନ୍ତ ରାସ୍ତାରେ ଦେଖିବାକୁ ମିଳିଛି। ଏଠି ଠିକାଦାର ନିଜ ମନମାନିରେ ନିମ୍ନମାନର ମୋରମ ସାଙ୍ଗରେ ଲୁଣି ବାଲି ମିଶାଇ କାମ ଚଲାଇଛି। କିନ୍ତୁ ଏଠି ଗୋଟେ ପ୍ରଶ୍ନ ଉଠୁଛି ଯେ କାମ ଚାଲିଥିବା ସମୟରେ ବିଭାଗୀୟ ଜେଇ ମହୋଦୟ ଉପସ୍ଥିତ ନଥିଲେ। କାମ ଚାଲୁଥିବା ସମୟରେ ସେହି ବାଟ ଦେଇ ଆମ ସମ୍ବାଦ ପ୍ରତିନିଧି ଯାଉଥିଲେ। ଏହି କାମ ଦେଖି ସମ୍ବାଦ ପ୍ରତିନିଧି ଜେଇ ସୁଭାଷ ରାଉତଙ୍କୁ ଟେଲିଫୋନ ମାଧ୍ୟମରେ ଅଭିଯୋଗ କରିଥିଲେ। କିନ୍ତୁ ଜେଇ ସୁଭାଷ ରାଉତ ସେଠାରେ ଉପସ୍ଥିତ ନଥାଇ ଠିକାଦାର ବାଲି ଟ୍ରକରେ ଆଣିଛି। କିନ୍ତୁ ଦେଖନ୍ତୁ ଏହି ଦୃଶ୍ୟକୁ, ବାଲି ଏଠି ଟ୍ରାକ୍ଟରରେ ବୁହା ଚାଲିଛି, କିନ୍ତୁ ଜେଇ ସୁଭାଷ ରାଉତ କହୁଛନ୍ତି ଠିକାଦାର ଟ୍ରକ୍ ଯୋଗେ ବାଲି ଆଣିଛି।
ସେ କାମଟା ହଉଛି ବ୍ରାହ୍ମଣୀ ଏ ପାଖରୁ ଯୋଉ ରାସ୍ତାଟା, ସେ ଯୋଉ ମୋରମ ଗୋଳା ହଉଛି, ସେ ପାଖରେ କଣ ଲୁଣା ବାଲି ମିକ୍ସ କରୁଛନ୍ତି?
ଲୁଣା ବାଲି କାହିଁକି?
ମୁଁ ଆପଣଙ୍କ ପାଖକୁ ଭିଜୁଆଲ ଟା ପଠଉଛି। ମୁଁ ଏବେ ସେଠୁ ଉପସ୍ଥିତ ଥିଲି, ଟ୍ରାକ୍ଟର ସାଙ୍ଗରେ ଭିଜୁଆଲ ସବୁ ଆଣିଛି। ମୋରମରେ ଲୁଣା ବାଲି ମାରିକିରି କାମ ହଉଛି। ମୁଁ ଏବେ ସେଇଠୁ ଜଷ୍ଟ ଏବେ ବି ଯାଉଛି, ସେଇଠୁ ମାତ୍ର 200 ମିଟର ଦୂରରେ ଅଛି।
ଟ୍ରକରେ ବାଲି ଆଣିଲେ, ଲୁଣା ବାଲି କୋଉଠୁ ଆସିଲା?
ଲୁଣା ବାଲି ଗୋଳେଇକିରି ମାରୁଛନ୍ତି, ଟ୍ରାକ୍ଟର ଆଣିଛି। ମୁଁ ଆପଣଙ୍କ ପାଖକୁ ଭିଜୁଆଲ ଟା ପଠଉଛି, ଆପଣ ଦେଖିବେନି?
ଲୁଣା କୋଉଠୁ ଆପଣ ଟେଷ୍ଟ କଲେ?
କଣ କହିଲେ?
ଟେଷ୍ଟ କଲେ?
ମୁଁ ଟେଷ୍ଟ କଲି। ମୁଁ ଆପଣଙ୍କ ପାଖକୁ ପଠଉଛି, ଆପଣ ଦେଖିବେ ସେଟା ଲୁଣା ବାଲି କି ମଧୁରୀ ବାଲି କି ଟେଷ୍ଟ କରିବା ବାଲି।
ଦେଖିଲେ କେମିତି ଜାଣିବି?
କଣ କହିଲେ?
ଦେଖିଲେ କେମିତି ଜାଣିବି?
ଆପଣ ସ୍ପଟ ଉପରୁ ଆସୁନାହାନ୍ତି।
ହଁ, ମୁଁ କଣ ଆପଣଙ୍କ କଥାରେ ଯିବି ଆସିବି ନା କଣ? ମୁଁ କିଛି ବୁଝିପାରୁନି।
କଣ କହିଲେ?
ଆପଣଙ୍କ କଥାରେ ଯିବି ଆସିବି?
ନାଇଁ, ଠିକ ଅଛି, ଆପଣ
ନା, ଆପଣ କିଏ ଅଛନ୍ତି, କିଏ କହିଲେ ମତେ ଆଗ?
କଣ କହିଲେ?
କିଏ କହୁଛନ୍ତି କହୁନାହାନ୍ତି?
ମୁଁ ସମ୍ବାଦରୁ ପ୍ରଣବ କହୁଛି, ସମ୍ବାଦ।
ହଁ, ହେଲା, କଣ ହେଲା କହୁନାହାନ୍ତି?
ନାଇଁ, କଣ ହେଲା କିଛି ନାଇଁ। ମୁଁ କାଇଁ ଆପଣ ଜଣେଇଦେଲି କଣ ହେଲା, କିଛି ନାହିଁ। ଆପଣ ଆପଣଙ୍କ କାମ କରନ୍ତୁ, ମୁଁ ମୋ କାମ କରିବି ଆଉ।
ହଁ।
ହଁ, ଠିକ ଅଛି।
ଏଠି ଗୋଟେ ପ୍ରଶ୍ନ, ଏମିତି ଯଦି ଠିକାଦାର ଆଉ ବିଭାଗୀୟ ଯନ୍ତ୍ରୀଙ୍କ ମଧ୍ୟରେ ମଧୁ ଚନ୍ଦ୍ରିକା ଚାଲେ, ତାହେଲେ ଆମ ରାଜ୍ୟର ଏହିଭଳି ରାସ୍ତାଘାଟର ଦୁର୍ଦ୍ଦଶା ଦେଖିବାକୁ ମିଳିବ। ଜଗତସିଂହପୁରରୁ କମଳାକାନ୍ତ ବାରିକଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।